ରେକର୍ଡ ଡ୍ୟାନ୍ସରୁ ପ୍ରେମ, ରିହର୍ସାଲରୁ ଦୋସ୍ତି ଏବଂ ଯାତ୍ରା ପେଣ୍ଡାଲ ଉପରେ ରୋମାନ୍ସ। ବାଘାଯତୀନ ଗଣନାଟ୍ୟର ଏଇ ଦୁଇ ଡ୍ୟାନ୍ସର ହେଉଛନ୍ତି ରାଜା ଏବଂ ଏଲିନା। ଦେଖନ୍ତୁ ଏମାନଙ୍କ ଲଭ୍ ଷ୍ଟୋରି।
ପ୍ରେମ ଏହି ଶବ୍ଦକୁ ବୁଝିବା ପୁରା ମୁସ୍କିଲ, ଆଉ ଥରେ ହେଇଗଲେ ମନ ବୁଝେ ନା କି ଶୁଣେ ନା। ସବୁବେଳେ ନିଜ ମନର ମଣିଷକୁ ଖୋଜି ବୁଲେ, ଠିକ୍ ରାଜା ଆଉ ଏଲିନାଙ୍କ ଭଳି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣାରେ ନିର୍ମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଏଭଳି ଏକ ରିଅଲ ଲଭ୍ ଷ୍ଟୋରି ଦେଖିବାକୁ ମିଳିଥିଲା ବାଘାଯତୀନ ଲୋକନାଟ୍ୟର ଦୁଇ ଡ୍ୟାନ୍ସର ରାଜା ଓ ଏଲିନାଙ୍କ ମଧ୍ୟରେ। ଦୁହେଁ ଦୁହିଁଙ୍କୁ ବେଶ ପସନ୍ଦ କରନ୍ତି ଆଉ ଷ୍ଟେଜ୍ରେ ଡ୍ୟାନ୍ସ କରିବା ସମୟରେ ରାଜା ଏଲିନାଙ୍କୁ କୋଅପରେଟ୍ ମଧ୍ୟ କରନ୍ତି। ତେବେ କେମିତି ଆରମ୍ଭ ହୋଇଥିଲା ଏହି ଦୁଇ ଡ୍ୟାନ୍ସରଙ୍କ ପ୍ରେମ କାହାଣୀ?
ଫିଲ୍ମ I love ଡ୍ୟାନ୍ସରେ ଆମ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା। ଆଉ ସେଥିରେ ମୁଁ ସାନ ଭାଇକୁ ବହୁତ ଧନ୍ୟବାଦ ଦେବି, କାରଣ ଯେହେତୁ ସେ ଡ୍ୟାନ୍ସଟା ଆମ ଦୁଇ ଜଣଙ୍କ ପାଇଁ ପକେଇଥିଲା, ସେଇଥିରେ ମୁଁ ତାକୁ ବହୁତ ଭଲ ପାଇଯାଇଥିଲି। ସିଏ ପ୍ରପୋଜ୍ କରିନଥିଲା, ମୁଁ ତାକୁ ପ୍ରପୋଜ୍ କରିଥିଲି ଯେହେତୁ। ଆଉ ତ ମୋତେ ସେ ଝିଅଟା ଭଲ ଲାଗିଲା, ଡ୍ୟାନ୍ସ ବି ତାର ଭଲ।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ରାଜାଙ୍କର ପ୍ରପୋଜ କରିବା ଷ୍ଟାଇଲ୍ ଥିଲା ପୁରା ନିଆରା। ତେବେ କେମିତି ଥିଲା ରାଜାଙ୍କ ଷ୍ଟାଇଲ୍?
ପେଣ୍ଡାଲ ଉପରେ ଆମେ ଦୁଇ ଜଣ ଗୋଟେ ଫିସ୍ ଥିଲା, ଜଷ୍ଟ ତା ଗୋଡ଼ ଉପରେ ମୁଁ ଶୋଇବି। ଶୋଇଲା ବେଳେ ମୁଁ ତାକୁ ପଚାରି ଦେଇଥିଲି, ଧନ କ'ଣ ଖାଇଛ, ଏତିକି ପଚାରିଥିଲି। ତାପରେ ସିଏ ବହୁତ ସେଟାକୁ ଭାବିଥିଲା, ଭାବିକି ମୋତେ ତା 2 ଦିନ ପରେ କହିଥିଲା ଏମିତି। ତାପରେ ତ ଚାଲିଲା ଏମିତି ଭଲ ପାଇବା, I love you କହିଥିଲି।
ଧୀରେ ଧୀରେ ବହିଲୁ, ବାଟ ସାରା ଛୁଇଁଲୁ, ମାଟି ହେଲା ସୁନା ସୁନା।
ରାଜା ନିଜ ମନର ମଣିଷକୁ ପାଖରେ ପାଇ ବେଶ ଖୁସି ଥିଲେ। ହେଲେ ଏଲିନା କ'ଣ କହନ୍ତି ରାଜାଙ୍କ ବିଷୟରେ?
ମୁଁ ବି ପ୍ରଥମ ଦେଖି ତାଙ୍କୁ ଚଏସ୍ କରିଥିଲି, କହିନଥିଲି। ପ୍ରଥମେ ସେ ମୋତେ ପ୍ରପୋଜ୍ କଲେ। ଡ୍ୟାନ୍ସ ଭିତରେ ହେଇନଥିଲା, ରିହର୍ସାଲ୍ ଭିତରେ ହେଇଥିଲା, କିନ୍ତୁ ମୁଁ ଜଣେଇ ନଥିଲି। ସେ ପ୍ରଥମେ ସେ ମୋତେ ପ୍ରପୋଜ୍ କଲେ, ତାପରେ ମୁଁ ତାଙ୍କୁ ପ୍ରପୋଜ୍ କଲି।
ଷ୍ଟେଜ୍ରେ ଏଲିନାଙ୍କ ଡ୍ୟାନ୍ସ କରିବା ଷ୍ଟାଇଲ୍ରେ ହଜିଯାଆନ୍ତି ଦର୍ଶକ। ଅଲଗା ଅଲଗା ଫର୍ମରେ ଖୁବ୍ ଭଲ ଭାବରେ ଡ୍ୟାନ୍ସ କରିପାରନ୍ତି ଏହି ଜଲିଉଡ୍ ଷ୍ଟାର। ତେବେ ଦୁଇ ଜଣଙ୍କ ଭଲ ପାଇବାକୁ ସେମାନଙ୍କ ପରିବାର କେମିତି ଗ୍ରହଣ କରିଥିଲେ?
ମୋ ମଝିଆ ଭାଇ ମୋତେ ବହୁତ ହେଲ୍ପ କରିଥିଲେ। ମଝିଆ ଭାଇ କହିଲେ ଯେ କିଛି ଟେନସନ୍ ନାହିଁ, ତୁ ତୋ ଲାଇଫ୍, ତୁ ତୋ ନିଜ ଲାଇଫ୍ ନିଜେ ଗଢ଼ିବୁ, ଆଉ ଆମର ଭଲ ଜଣେ ଦରକାର, ଭଲ ବୋହୂ ଜଣେ ଦରକାର ଘରକୁ।
ମୋ ବାପା ତ ମୋ ଟୋଟାଲ ଯେମିତି ମୋ ଫ୍ରେଣ୍ଡ ଭଳି। ମୋ ବାପା ବହୁତ ମାନେ ଖରାପ ଭାବିନାହାନ୍ତି କି ମନା କରିନାହାନ୍ତି, କିଛି ନାହିଁ। ମୋ କଥାରେ ହଁ ମାନେ ହଁ।
ଏହି ଦୁଇ ଡ୍ୟାନ୍ସିଂ ଷ୍ଟାର ଅନେକ ଗୀତରେ ଡ୍ୟାନ୍ସ କରି ବେଶ ଚର୍ଚ୍ଚିତ ହୋଇଛନ୍ତି। ନିଜ ଜୀବନସାଥୀକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ରାଜା, ଆଉ ଏଲିନା ବି ରାଜାଙ୍କୁ ପାଖରେ ପାଇ ବେଶ ଖୁସି ଅଛନ୍ତି।